ପଟିଆ ରଘୁନାଥପୁର जो ଅଭିଷେକ ଦ୍ୱିବେଦୀଙ୍କ ଦ୍ୱାରା जो ଆକିସ୍ ହାରବର୍ ରେଷ୍ଟୁରାଣ୍ଟ ନୂଆ ଭାବରେ ଏଠି ଖୋଲାଯାଇଛି।
କହିବି ଆସନ୍ତୁ, ଓଡ଼ିଶାର ଅଥେଣ୍ଟିକ୍ ଜିନିଷ ଏଠି ଆପଣଙ୍କୁ ମିଳିବ। ଟ୍ରାଏ କରିକି ଯାଆନ୍ତୁ, ମନ ଖୁସି ହେଇକି ଯିବ।
ଆକିସ୍ ହାରବର୍ ଯେଉଁ ସି ଫୁଡ୍ ରେଷ୍ଟୁରାଣ୍ଟ ଗୋଟେ ପଟିଆ ଛକରେ ଉଦ୍ଘାଟନ କରାଗଲା।
ସି ଫୁଡର ପ୍ରାଇସ୍ ସେମିତି କିଛି ହାଇ ନାହିଁ, ମାନେ ନର୍ମାଲ ଲୋକ ବି ଆସିଲେ ଟ୍ରାଏ କରିପାରିବେ।
ପ୍ରଥମ ଆକିସ୍ ହାର୍ବରର ଏଇ ଯୋଉ ପ୍ରୟାସଟାକୁ ମୁଁ ଧନ୍ୟବାଦ କରେଇବି।
ନାଇଁ, ଆଜି ଗୋଟେ ଖୁସିର ବିଷୟ, ଏଇ ଯେଉଁ ଆମର ପଟିଆ ରଘୁନାଥପୁର ଯେଉଁ ଅଭିଷେକ ଦ୍ୱିବେଦୀଙ୍କ ଦ୍ୱାରା ଯେଉଁ ଆକିସ୍ ହାରବର୍ ରେଷ୍ଟୁରାଣ୍ଟ ନୂଆ ଭାବରେ ଏଠି ଖୋଲାଯାଇଛି। ଆର ବିଶେଷତ୍ୱ ହେଉଛି ଯେ ବିଭିନ୍ନ ପ୍ରକାର ଯେଉଁ ଡିପ୍ ସି ଫିସ୍ ଅଛି, ତାକୁ ଏଇ ରେଷ୍ଟୁରାଣ୍ଟରେ କଷ୍ଟମର ପାଇଁ ଏଠି ପ୍ରିପେୟାର କରାଯିବ, ଦିଆଯିବ। ଏବଂ ବିଶେଷ କରି ଯାହା ମୁଁ ଜାଣିଲି ଯେ ଅଭିଷେକ ବାବୁ ଜଣେ ବାହାରକୁ ଯାଇକରି ନେଦରଲାଣ୍ଡ ଭଳି ଅଲଗା ଏମିତି କଣ୍ଟ୍ରିକୁ ଯାଇକି ସେଇଠି ସି ଫୁଡ଼୍ ଏକ୍ସପୋର୍ଟ ଏବଂ ସି ଫୁଡ଼୍ର ବିଜନେସ୍ ଏବଂ ସି ଫୁଡ଼୍କୁ କେମିତି ବିଭିନ୍ନ ଭେରାଇଟିର ଆମେ କିଚେନରେ ଦେଇପାରିବା ଏବଂ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରିପାରିବା, ସେଇ ଦିଗରେ ଆଜି ଏଇ ରେଷ୍ଟୁରାଣ୍ଟ ଏକ ବଡ଼ ପଦକ୍ଷେପ ନେଇଛି, ଯାହାଫଳରେ କି ଆମ ଓଡ଼ିଶାର ଭୁବନେଶ୍ୱର ଲୋକମାନଙ୍କୁ ଯେଉଁ ଏକ୍ସପୋର୍ଟ କ୍ୱାଲିଟି ସି ଫୁଡ଼୍ ରହିଛି, ଆପଣ ଚିଙ୍ଗୁଡ଼ି ରହିଛି, ଆପଣ ଏଠି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଆମର ସି ଫୁଡ଼୍, ତାକୁ ଏଠି ଏଇ ରେଷ୍ଟୁରାଣ୍ଟରେ ଦେବାର ବ୍ୟବସ୍ଥା କରାଯାଏ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଭୁବନେଶ୍ୱର ତଥା ଆଖପାଖ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଆଦୃଢ଼ ହେବ। ସୁସ୍ୱାଦ ମଧ୍ୟ ସେ ଯେଉଁ ସି ଫୁଡ଼୍ର ମଜା ମଧ୍ୟ ନେଇପାରିବେ। ଏବଂ ଆଉ ବିଶେଷ କରି ଯେଉଁ ଏଫପିଓ ମାଧ୍ୟମରେ ଆମର ଧୀବରମାନେ ରହିଛନ୍ତି, ସେମାନଙ୍କର ଠାରୁ ଡାଇରେକ୍ଟ ଆମର ଏଇ ସଂସ୍ଥା ମାଛ ଆଣିବ, ଯାହାଫଳରେ କି ଧୀବରମାନେ ତାର ଯେଉଁ ମାଛର ଯେଉଁ ପ୍ରକୃତ ଭ୍ୟାଲ୍ୟୁ, ତାର ପ୍ରାଇସ୍ ସେମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆତ୍ମନିର୍ଭର କରିବା ଦିଗରେ ଧୀବରମାନଙ୍କୁ ଏବଂ ରୋଜଗାର ଦିଗରେ ମଧ୍ୟ ଏହା ସହାୟତା କରିବ। ଏବଂ ଏଠି ପାଖାପାଖି 30ରୁ 40 ଯେଉଁଠି ଏମ୍ପ୍ଲୟ ଏଇଠି ହୋଟେଲରେ ଏବେ ବର୍ତ୍ତମାନ କାମ କରୁଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ରୋଜଗାର ଯୋଗାଇବା ସହିତ ସ୍ୱାବଲମ୍ବୀ, ଆତ୍ମନିର୍ଭର କରିବାରେ ଇଏ ସକ୍ଷମ ହେବ।
ଆଜି ଗୋଟେ ଶୁଭ ଦିନ। ଆଜି ଆମର ଆନ୍ତର୍ଜାତିକ ଯୋଗା ଦିବସ ତଥା ଭଲ ମାନେ ଶୁଭ ମୁହୂର୍ତ୍ତ ମଧ୍ୟ ଏଇଟା, ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସ୍ତୁତି ମଧ୍ୟ ହେଇଥାଏ। ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ଆମର ଆକିସ୍ ହାରବର୍ ଯେଉଁ ସି ଫୁଡ୍ ରେଷ୍ଟୁରାଣ୍ଟ ଗୋଟେ ପଟିଆ ଛକରେ ଉଦ୍ଘାଟନ କରାଗଲା। ମୁଁ ତ ଧନ୍ୟବାଦ ଦେବି ଆମର ଦ୍ୱିବେଦୀ ମହୋଦୟଙ୍କୁ ଯେ ତାଙ୍କର ଗୋଟେ ବହୁତ ଭିଜନ ଅଛି। ମୋତେ ଆସିଥିଲେ ନିମନ୍ତ୍ରଣ କରିବାକୁ ଏବଂ ବହୁତ ବଡ଼ ଭିଜନ ଅଛି ସି ଫୁଡ୍ ଉପରେ, ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ସି ଫୁଡ୍ ଉପରେ। ତେଣୁକରି ମୁଁ କହିଲି ବହୁତ ମୋର ଶୁଭେଚ୍ଛା ଅଛି। ଏବଂ ଆଜି ଆମ ଗହଣରେ ଆସିକି ଆମର ଯଶସ୍ୱୀ ଆମର ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ୟାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମର ରୋଟାରୀ କ୍ଲବର ଅନ୍ୟତମ ସମ୍ମାନିତ ଅତିଥି ଆମର ତାଙ୍କ ଚେୟାରମ୍ୟାନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏବଂ ଭଲ ସି ଫୁଡ୍ ଯେଉଁମାନେ ମାନେ ଫୁଡ଼ି ଯେଉଁମାନେ ଖାଆନ୍ତି, ଭଲ ମାଛ ଖାଆନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଏଇଭଳି ତାଙ୍କର ଆହୁରି ବହୁତ କିଛି ମାନେ ହବ। ନିଶ୍ଚିତ ଭାବରେ ଆମର ପ୍ରୋପାଇଟର, ଆମର ତାଙ୍କ ସମସ୍ତ ଷ୍ଟାଫକୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଯେ ସେମାନେ ଆହୁରି ଖୋଲିବେ। ଏବଂ ଏଇଟା ସବୁଠୁ ମାନେ ସେ ୟୁନିକ୍ ଡିଜାଇନ ଏବଂ ଭଲ ମାନେ ଭୁବନେଶ୍ୱରରେ ଯିଏ ଅଛି ସେ ୟୁନିକ୍ କରିବା ପାଇଁ ତାକୁ ମାନେ ଚିନ୍ତା କରିଛନ୍ତି। ସି ଫୁଡ୍ ତ ବହୁତ ସମସ୍ତଙ୍କୁ ଭଲ ଲାଗେ, ମାନେ ଯେହେତୁ ଆମେ ସମସ୍ତେ ବିଶେଷ କରି କୋଷ୍ଟାଲ ଲୋକମାନେ ତ ସମସ୍ତେ ହିଁ ଖାଆନ୍ତି। ଆଉ ବିଶେଷ କରି ଓଡ଼ିଶାବାସୀ ସମସ୍ତେ ମାଛ ପ୍ରେମୀ, ମାନେ ତାଙ୍କର ସବୁଠୁ ପଖାଳର ମାଛ ବି ଖାଆଯାଏ ଏବଂ ଆପଣଙ୍କର ମଧୁର ଜଳ ମାଛ ୱିଥ୍ ସି ଫୁଡ୍ ଉଭୟ ଭଲ ହବ, ସମସ୍ତେ ଖାଇବେ ଆଉ ଭଲ ପ୍ରିପାରେସନ୍ ବି ହବ। ନିଶ୍ଚିତ ରୂପରେ ଆପଣମାନେ ବି ତାର ଟେଷ୍ଟ ନେବେ ଆଉ ସମସ୍ତଙ୍କୁ କହିବେ ନା ଟେଷ୍ଟ ଖାଇସାରିଲା ପରେ। ତେଣୁକରି ପ୍ରଚାର ପ୍ରସାରଟା ଆପଣମାନେ ହିଁ କରିବେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଦେଖନ୍ତୁ, ପ୍ରଥମ ଆକିସ୍ ହାର୍ବରର ଏଇ ଯୋଉ ପ୍ରୟାସଟାକୁ ମୁଁ ଧନ୍ୟବାଦ କରେଇବି। ବିଭିନ୍ନ ଡାଇରେକ୍ଟ ବ୍ଲୁ ରିଭଲ୍ୟୁସନରେ ଏଇଟା ଗୋଟେ ବଡ଼ କାର୍ଯ୍ୟ।
କାହିଁକିନା export quality sea food export କରିବା ଛଡ଼ା ଡୋମେଷ୍ଟିକ୍ କନଜମ୍ପସନ୍, ମାନେ ଲୋକ ଭୁବନେଶ୍ୱର ଭିତରେ, ଉପକୂଳରେ କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶା ଯାଏ ଚେନ୍ରେ, ଭ୍ୟାଲ୍ୟୁ ଚେନ୍ରେ ଖାଇଲେ ମାରାଇନ୍ ଫିସ୍ର ବର୍ତ୍ତମାନ ଚାହିଦା ବଢ଼ିଛି। ଆର ବର୍ଷ ଆମ କଣ୍ଟ୍ରି ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା 52,000 କୋଟିରୁ 72,000 କୋଟି ଏକ୍ସପୋର୍ଟ କରିଛି। କିନ୍ତୁ ଡୋମେଷ୍ଟିକ୍ କନଜମ୍ପସନ୍ ଗୋଟେ ବଡ଼ ଜିନିଷ, ଯୋଉଟାକି ଆତ୍ମନିର୍ଭର କରିବ, ଯୋଉଟାକି ଏବେ ସାର୍ କହିଲେ, ଅନରେବଲ ଫିସରିଜ ମିନିଷ୍ଟର। ବଟ୍ ସେଥିପାଇଁ କି ଆମକୁ ଫାଷ୍ଟ ପେନିଟ୍ରେସନ କରିବାକୁ ପଡ଼ିବ ମାରାଇନ୍ ଫିସ୍କୁ ୱିଦିନ୍ ଓଡ଼ିଶା। କାହିଁକିନା ଆପଣ ଦେଖିବେ, ରେଡ୍ ମିଟ୍, ପର୍କ, ବିଫ୍ ଏସବୁର ଚାହିଦା ଆଉ ନାହିଁ। ଆଉ ୟା ଦେହରେ ଯୋଉ ଆପଣଙ୍କର ଇନଗ୍ରିଡିଏଣ୍ଟ ଅଛି, ଓମେଗା 3 ଫ୍ୟାଟି ଏସିଡ୍ଠୁ ଆରମ୍ଭ କରି ଅଲଗା ପ୍ରକାର ଜିନିଷ, ଏଇଟା କ୍ୟାନ୍ସରସ୍ ଡିଜିଜ୍ ଇରାଡିକେଟ୍ କରିବ ଏବଂ ହାର୍ଟ ଡିଜିଜ୍କୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ୍ କରିବ। ସୋ ଏଇଟା ଗୋଟେ ପ୍ରୟାସ। ଏ ପ୍ରୟାସ ଦ୍ୱାରା ଆଗକୁ ଆମେ ଚାହୁଁଛୁ ଲୋକ ତଟକା ସି ଫୁଡ୍ ଖାଆନ୍ତୁ, ଏକ୍ସପୋର୍ଟ କ୍ୱାଲିଟି ଜିନିଷ ଖାଆନ୍ତୁ। ଦେଖନ୍ତୁ, ପ୍ରଥମ କଥା, ତଟକା ଜିନିଷ ରାନ୍ଧିକି ଦେଲେ ତଟକା ସ୍ୱାଦ ରହିବ। ଆମର ଯୋଉ ସେଫ୍ ମାନେ ଅଛନ୍ତି, ସେଫ୍ ମାନେ ସି ଫୁଡ୍ ବେସ୍ର ଏକ୍ସପିରିଏନ୍ସର ଆସିଛନ୍ତି। ଏମାନେ ସବୁ ସି ଫୁଡ୍ କାମ କରିକି ବିଭିନ୍ନ 10 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମେ ଟୋଟାଲ ନଅଟା ଡିଷ୍ଟ୍ରିକ୍ଟରେ କାମ କରୁଛୁ, ଦୀଘାଠାରୁ ଆରମ୍ଭ କରିକି ରାଜମୁଣ୍ଡ୍ରି ଯାଏ। ତ କୋଷ୍ଟ ଲାଇନ୍ ଆପଣ ଦେଖିବେ, 465 ଓଡ଼ିଶାର ସ୍କୋୟାର କିଲୋମିଟର କୋଷ୍ଟ ଲାଇନ୍। ତା ବ୍ୟତୀତ ଆନ୍ଧ୍ରା ଆଉ ଉପକୂଳ ୱେଷ୍ଟ ବେଙ୍ଗଲ। ଆମେ 700 ସ୍କୋୟାର ଫୁଟରେ କାମ କରୁଛୁ, ସ୍କୋୟାର କିଲୋମିଟରରେ କାମ କରୁଛୁ। 6200 ଚାଷୀ ଆମ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରୁଛନ୍ତି through our mobile app also। ଆମେ ନଅ ପ୍ରକାର ସି ଫୁଡ୍ ଏବେ ଧରିକି କାମ କରୁଛୁ। ଭେନାମାଇ ସି ଫୁଡକୁ ଏକ୍ସପୋର୍ଟ କରୁଛୁ। ବାକି ସବୁ ଯୋଉଟା ଏକ୍ସପୋର୍ଟ ଯାଇପାରୁନି, କାହିଁକିନା ସାମୁଦ୍ରିକ ଜିନିଷ, ଏଇଟାକୁ ଆମେ ଡୋମେଷ୍ଟିକେସନ ଅଫ ସି ଫୁଡ୍ କରୁଛୁ।
ଏତେ ଭେରାଇଟି ତ ଆପଣ ହୁଏତ ଭୁବନେଶ୍ୱରରେ କେଉଁଠି ପାଇବେନି ଆଉ ଏ ଫ୍ରେଶ୍ କ୍ୱାଲିଟି କେଉଁଠି ପାଇବେନି। ଆମର ଏଇଟା ପୁରା ଆଣ୍ଟିବାୟୋଟିକ୍ ଫ୍ରି ବି ରହୁଛି। ଆପଣ ଯେଉଁ ଶ୍ରିମ୍ପ ବି ଖାଇବେ, ତ ସେଇଟା ଆମର ଏଠି ସ୍ପେଶିଆଲି ମିଳିବ। ଆଉ ବହୁତ ଭେରାଇଟିର ଫିଶ୍ ପାଇବେ ଆଉ ସି ଫୁଡ଼ର ଗୋଟେ ଗନ୍ତାଘର ଏଇଠି ଆପଣଙ୍କୁ ମିଳିବ। ମୁଁ ତ କୋଷ୍ଟାଲ ଏରିଆରୁ ବିଲଙ୍ଗ କରେ, ପୁରୀ ନର୍ମାଲି। ତ ମୁଁ ଦେଖିଥିଲି ମାଛ ଆଗରୁ, ସମୁଦ୍ରୀ ମାଛ ସବୁ ପ୍ରାୟ ଦେଖିଥିଲି। କିନ୍ତୁ ଏଠି ଆମର ଖାଲି ସମୁଦ୍ର ମାଛ ନୁହେଁ, ବହୁତ ପ୍ରୋଟିନ୍ ବାଲା ମାଛ ବି ଆପଣଙ୍କୁ ମିଳିବ, ଯେଉଁଟାକି ହୁଏତ ଆଉ କେଉଁଠି ବି ଆପଣ ପାଇବେ। ଆପଣ ଏଠି ଆମ ସ୍ପେଶିଆଲ ଇଲସି ମାଛ ବି ଟ୍ରାଏ କରିପାରିବେ ଆଉ କ୍ରାବ୍ ଆଉ ଲବଷ୍ଟର। ଆଉ ଏଇ ସାଇଜ୍ ଲବଷ୍ଟର ଆପଣଙ୍କୁ ସ୍ପେଶିଆଲି ଏଇଠି ହିଁ ଆମର ମିଳିବ, ଯେଉଁଟାକି ସମୁଦ୍ରରୁ ବହୁତ ଭିତରୁ ଧରାଇକି ଆସୁଛି। ଏଇଟା ବହୁତ ବଡ଼ ସାଇଜ୍ ଜମ୍ବୋ ଲବଷ୍ଟର ଏଇଟା ରହିବ। ଆମର ଆପଣ ପାଇପାରିବେ ସି ଟାଇଗର ଅଛି, ଯେଉଁଟାକି ବାଗଦା ଚିଙ୍ଗୁଡ଼ି ଅଛି, ସେଇଟା ଆପଣ ପାଇପାରିବେ। ଆଉ ଭେନାମାଇ ଅଛି। ଏମିତି ବହୁତ ଭେରାଇଟିର ଚିଙ୍ଗୁଡ଼ି ଆପଣ ଆମର ଏଇଠି ପାଇବେ ଆଉ ସ୍ପେଶାଲି ଲବଷ୍ଟର ଉପରେ ପାଇବେ। ହଁ, ନିହାତି। ଏଠି ସ୍କୁଇଡ୍ ବି ଆପଣ ପାଇପାରିବେ। ଆମର ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି।
ମ୍ୟାଡ଼ାମ, ଟେଷ୍ଟ ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ଟେଷ୍ଟ ଉପରେ ଆମର କ୍ୱାଲିଟି କ୍ୱାଣ୍ଟିଟି ଦୁଇଟା ଉପରେ 100%ର ଗ୍ୟାରେଣ୍ଟି ଆମେ ଦେଉଛୁ। ଆମ ସେଫ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ 10+ ଇୟର୍ସର ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ତ ସେଇଥିରେ କନଫିଡେଣ୍ଟଲି ତ ମୁଁ କହିପାରିବି କି ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି ଦୁଇଟାକ ଆପଣ ବେଷ୍ଟ ପାଇପାରିବେ। କହିବି, ଆସନ୍ତୁ, ଓଡ଼ିଶାର ଅଥେଣ୍ଟିକ୍ ଜିନିଷ ଏଇଠି ଆପଣଙ୍କୁ ମିଳିବ। ଟ୍ରାଏ କରିକି ଯାଆନ୍ତୁ, ମନ ଖୁସି ହେଇକି ଯିବ।
ହଁ, ଆଜି ବହୁତ ଗୋଟେ ବଡ଼ ଦିନ, ମାନେ ଖୁସିର ମୁହୂର୍ତ୍ତ କହିଲେ ବି ମାନେ ଇଏ ହବନି। ଆଜି ବହୁତ ଭଲ ଲାଗିଲା। ତାପରେ ଆମର ଆଜି ଏତେ ବଡ଼ ଆସିଛନ୍ତି ଫିତା କାଟିବା ପାଇଁ କି, ମାନେ ବହୁତ ଭଲ ଲାଗିଲା। ଆଉ ରେଷ୍ଟୁରାଣ୍ଟ ତ ନୂଆ ଖୋଲା ହେଇଛି, ଆପଣଙ୍କର ଜରିଆରେ ସବୁ କଷ୍ଟମର ମାନେ ଜାଣିବେ। ଆଉ ମୁଁ କହିବି ଯେ ସମସ୍ତେ ଆସନ୍ତୁ ଥରେ ଭିଜିଟ୍ କରିବା ପାଇଁ। ସି ଫୁଡ଼ର ପ୍ରାଇସ୍ ସେମିତି କିଛି ହାଇ ନାହିଁ, ମାନେ ନର୍ମାଲ ଲୋକ ବି ଆସିଲେ ଟ୍ରାଏ କରିପାରିବେ। ମାନେ କିଛି ଇସ୍ୟୁଜ୍ ନାହିଁ କି ପ୍ରାଇସ୍କୁ ନେଇକି ଆମର କେବେ ଇସ୍ୟୁ ନଥିଲା। ସେମିତି ହାଇ ପ୍ରାଇସ୍ ବି ନାହିଁ ଯେ କି କଷ୍ଟମର ଆସିକିରି ମାନେ ଖାଇପାରିବେନି। ତ ସମସ୍ତେ ଆସିକିରି ଟ୍ରାଏ କରନ୍ତୁ, ମୁଁ କହିବି।